ଆପଣଙ୍କର ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ, ଆପଣଙ୍କର ଲେବର ମିନିଷ୍ଟର ଶ୍ରୀକାନ୍ତ ସାହୁ।
2 ଦିନ ଧରି ରାଜ୍ୟ ରାଜନୀତିରେ ହଇଚଇ। ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜୁ ଜନତା ଦଳ ମହିଳା ନେତ୍ରୀ ସଂଯୁକ୍ତା ମହଲ ରାଜ୍ୟ ସରକାରଙ୍କ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ କରିଛନ୍ତି। ମହିଳା ଜଣକ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ସିଧା ସିଧା ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଏତଲାକୁ ଗ୍ରହଣ କଲା, କିନ୍ତୁ ମନ୍ତ୍ରୀଙ୍କୁ ଡାକି ଜେରା କରିନଥିବା ଅଭିଯୋଗ କରିଛି ବିଜେପି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ପୋଲିସ କୌଣସି ପ୍ରତିକ୍ରିୟା ରଖିନଥିବା ମଧ୍ୟ ଅଭିଯୋଗ କରିଛି ବିଜେପି।
ଏବଂ ମୋ ଦଳର ମୁଖିଆ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆଉ ଗୋଟେ ବି ବଡ଼ କେଳେଙ୍କାରୀରେ ମଧ୍ୟ ସାମିଲ ଥିବା ଅଭିଯୋଗ କରିଛି ବିଜେପି। ଶ୍ରମ ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ଘଟଣାରେ ମୁହଁ ଖୋଲନ୍ତୁ, ମହିଳାଙ୍କୁ ନ୍ୟାୟ ମିଳୁ। ଯଦି ବିଜୁ ଜନତା ଦଳର ସରକାର ଏହି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିବେ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ଯଦି ଏତଲା ହୋଇନାହିଁ, ତେବେ ପୋଲିସ ତାଙ୍କର ମେଡିକାଲ ଟେଷ୍ଟ କାହିଁକି କଲା? କେଉଁ ଅଭିଯୋଗ ନେଇ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଜଣେ ମହିଳା ଥାନାରେ ବସିଥିଲେ, ପୋଲିସ ସ୍ପଷ୍ଟ କରୁ।
ମାନେ ମହିଳା ଜଣେ, ତାଙ୍କ ନିଜ ଦଳର ମହିଳା ଆଜ୍ଞା, ଆଉ କୋଉ ମହିଳା ନୁହେଁ, ନିଜ ଦଳର ମହିଳା 12 ଘଣ୍ଟା 14 ଘଣ୍ଟା ଅପେକ୍ଷା କରୁଛି ଥାନାରେ ଗୋଟେ ଏଫଆଇଆର ଲେଖିବା ପାଇଁ କି? ଲାଜ ଲାଗୁନି ସରକାରକୁ? ତୁରନ୍ତ ମୁଖ୍ୟମନ୍ତ୍ରୀ ଆସିକି ବିବୃତି ଦିଅନ୍ତୁ, କ'ଣ ସେ ଏ ବିଷୟରେ କହିବା ପାଇଁ ଚାହୁଁଛନ୍ତି। ଶ୍ରମ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ।
ନଚେତ୍ ଜଣାଯିବ ପୋଲିସ କେବଳ ବିଜେଡିର ଦଲାଲି କରୁଛି। ପୋଲିସ ତାର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରୁ ବୋଲି ବିଜେପି ଦାବି କରିଛି। ସେପଟେ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କୁଶ ପୁତଳିକା ଦାହ କରିବା ସହ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛି। ସେପଟେ ଧର୍ମ ସଙ୍କଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଦଳର ମା, ଆଉ ଗୋଟିଏ ପଟେ ଦଳର ମନ୍ତ୍ରୀ। ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାନୁଷ୍ଠାନ ଉପରେ। ଦଳର ମାଙ୍କୁ ସମ୍ମାନ ଦେବେ ନା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଦଳ ଓ ମନ୍ତ୍ରୀ ପଦରୁ ବହିଷ୍କାର କରିବେ? ବ୍ୟୁରୋ ରିପୋର୍ଟ, ରାଜନୀତି ଟିଭି।